ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ହାଲୁପାଲି ପଞ୍ଚାୟତର ଗଉଡ଼ ଗାଁରେ ମାଁବୁଡୀ କମଗେଇ ଦେବୀଙ୍କ ରମହା ବରୁଆ ଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରା 200 ବର୍ଷ ହେବ ପାଳିତ ହୋଇଆସୁଛି। ଏଠାରେ ମା ଅନେକ କଷ୍ଟିମାନଙ୍କର କଷ୍ଟ ଦୂର କରନ୍ତି, ଯାହା ସେହି ଗାଁ ତଥା ଆଖପାଖ ଅଞ୍ଚଳ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ। ଏହି ମାଙ୍କର ଯାତ୍ରା 10 ଦିନ ଧରି ପାଳିତ ହୁଏ। ଦଶମୀ ଦିନ ମାଙ୍କ ପାଖରେ ଶତାଧିକ ବଳି ଦିଆଯାଇଥାଏ। ଏହି ମାଙ୍କର ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କର ସମାଗମ ହୁଏ। ମାଙ୍କର ଏହି ଯାତ୍ରାରେ 10 ଦିନ ପର୍ଯ୍ୟନ୍ତ ଗାୟକ ବାହକ, ଦଣ୍ଡ ନୃତ୍ୟ ଏବଂ ଗ୍ରାମାଞ୍ଚଳର ନାଟକ ପରିବେଷଣ କରାଯାଏ। ଯାତ୍ରା ସମୟରେ ଲୋକଙ୍କ ସୁରକ୍ଷା ପ୍ରଦାନ କରିବା ପାଇଁ ସେହି ଗାଁର ଯୁବକ କମିଟି ତତ୍ପର ହୋଇଉଠନ୍ତି। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଗାଁର ମୁଖ୍ୟ ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ରାଧାକାନ୍ତ ବାରିକ, ରଶ୍ମିରଞ୍ଜନ ରଥ, ହରିହର ନାୟକ, ସୁବୋଧ ସରା, ପ୍ରବୀଣ ବଣିଆ, ଆଦିତ୍ୟ ସାହୁ, ସୁନୀଲ ଶାହ, ଦୀପକ ଶାହ, ଭିନେ ଶାହ, ଶ୍ରବଣ ଆଗ୍ରାବାଲ ତଥା ବହୁ ଯୁବକ ଗୋଷ୍ଠୀ ଦ୍ୱାରା ଲୋକଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଉନ୍ ଆଜ୍ଞା।
ମୋର୍ ନାଁ ହେଉଛି ରାଧାକାନ୍ତ ବାରିକ, ଗାଁ ହେଉଛି ଗଉଡ଼ଗାଁ, ଥାନା ଭଟଲି, ଜିଲ୍ଲା ବରଗଡ଼। ଆଉ ଆଜି ଆମ ଏ ଗାଁରେ ମାଙ୍କର ମା ବୁଢ଼ୀ କମଗେଇଙ୍କର ତାଙ୍କର ଦଶହରାର ଚତୁର୍ଦ୍ଦଶୀ ଯାତ୍ରା ଆଜି ତ 200 ବର୍ଷ ପାଖରୁ ଉର୍ଦ୍ଧ୍ୱ ହେବ ତାଙ୍କର ଯାତ୍ରା କରିକିରି ଆଉଛନ୍। ଆଉ ଆଗରୁ ଚାରିଟା ପିଢ଼ି ଆମର ଏଇ ବରୁଆମାନେ ଗଲେନ, ଆଜ୍ ମା ମୋତେ ଏଇ ଗଉଡ଼ଗାଁ ପୀଠରେ ତାର ବରୁଆ ଆକାରରେ ରଖିଛନ୍। ଆଉ ସେ ଇ ବରୁଆ ଯେନ୍ ରଖିଛନ୍, ଆମର ଗାଁର ଉପରେ ନିର୍ଭର କରିକିରି ସମସ୍ତେ ଆଜ୍ ସମସ୍ତେ ମାନୁଛନ୍ ବି। ଆଉ ମା ଇ କମଗେଇର ପ୍ରତ୍ୟକ୍ଷଦର୍ଶୀ ଯେନ୍ମାନେ ଅଛନ୍, ସମସ୍ତେ ସବୁ ଜାନିଛନ୍ ବି। ଆଉ ମାର ଆଜି ଯିଏ ଦର୍ଶନ ବି କରିକିରି ଯାଉଛି, ଦର୍ଶନ କଲା ଭିତରେ ବି ଯେନ୍ମାନେ ଅଛନ୍, ଖାଲି ଦର୍ଶନରେ ବି ତାଙ୍କର ଇ ପାଦ ଯଦି ଗଉଡ଼ଗାଁ ଭୂମିରେ ଯଦି ତାଙ୍କର ପାଦ ବି ରହିଲା, ଆଜି ତାଙ୍କର ବହୁତ ପୁଣ୍ୟ ହେଇଛେ। ଆଉ ଏ ମାର କାମରେ ଯେନ୍ମାନେ ଯେକୌଣସି ଚିନ୍ତା କରିକି ରହୁଛନ୍, ମାନସିକ କରିକି ରହୁଛନ୍, ତାଙ୍କର ମାନସିକଟା ବି ପୂର୍ଣ୍ଣ ହେଇକିରି ରହୁଛେ।
ଏଠି କେତେ ଦିନ ଚାଲି ହେଇଛି ଆଜ୍ଞା?
ଏଇଟା ତ 200 ବର୍ଷ ହେଇଗଲାନ, କେତେଟା ପିଢ଼ି ଗଲେନ ଆମେ ବି ନାଇଁ ଜାନି। ଆଉ ଏଇଟା ମୋର୍ ଶରୀରରେ ଆଜି ଆସବାର୍ ଲାଗି 15 ବର୍ଷ, 2008 ଚୈତ୍ର ଚତୁର୍ଦ୍ଦଶୀରେ ପ୍ରଥମ କରିକି ଆଇଛେ। ଏବଂ ତାଙ୍କର ଏଇ କିଛି ଆଗରୁ ଆମର୍ ନବରାତ୍ର ଥିଲା, ଆମର୍ ନବରାତ୍ରରେ ସରିଲା। ଆଉ ସରିଲା ପରେ ଅଷ୍ଟମୀରେ ମାଙ୍କର ପ୍ରଭାବ ବି ଥିଲା। ସେଦିନେ ବି ବରୁଆ ଆସିକିରି କିଛି ପରିକ୍ରମା କରିକିରି ସମସ୍ତଙ୍କୁ ଏଇ ସେବକାରୀମାନଙ୍କୁ ଅର୍ଡ଼ର କରିକିରି ସବୁ ଯାଇଥିଲା। ଆଉ ଆଜି ମାଙ୍କର ବଡ଼ ପର୍ବ ଏ। ଆଉ ଏଇ ଚତୁର୍ଦ୍ଦଶୀ ଦିନେ ମାଙ୍କର ଆବିର୍ଭାବ ବୋଲିକି ଆମେ ଜାଣସୁ ଗାଁରେ।
ଯେହେତୁ 2 ବର୍ଷ ହେଲା ନ ମାଙ୍କର ଏ ପୂଜାର୍ଚ୍ଚନା କରି ଆସୁଛନ୍, ଆର୍ ଏଇ ପୂଜାର୍ଚ୍ଚନା କରବାର ଦ୍ୱାରା ମାଙ୍କର ପ୍ରଭାବ କେତେ ପଡ଼ିছে, ଲୋକଙ୍କୁ କେତେ ଆକୃଷ୍ଟ ହଉଛନ୍ ଆଜ୍ଞା, ତାର ବାବଦରେ ଟିକେ କହିବେ।
ଆମର ଏଇ ଗଉଡ଼ଗାଁରେ ପୀଠରେ ଯେତିକି ଆପଣ ତ ଦେଖୁଛନ୍, ବାହାର ଲୋକ ବି ହେଇଛନ୍ ବହୁତଟେ। ଆଜ୍ ଦଶହରାରେ ଏବଂ ଚୈତ୍ରରେ ବହୁତ ତାଙ୍କର ଭିଡ଼ ହେଇଯାଏସି। ଆଉ ଯେନ୍ଟାକି ମାନେ ଦେଖବାର୍ ଲାଗି, ଯିବାର୍ ଲାଗି, ହେବାର୍ ଲାଗି ରାସ୍ତା ବି ନାଇଁ ମିଲେ। ମାଙ୍କର ଏତି ମାନେ ତାଙ୍କର ପ୍ରଭାବ ଅଛି। ଆଉ ଗଉଡ଼ଗାଁର ପୀଠରେ ଏତି ମାନେ ପ୍ରଭାବ ତାଙ୍କର ଅଛି ଯେ ମାଆର ମାନେ ସମସ୍ତଙ୍କର ଉପରେ ସେ ଭରସା କରି ପକାସନ୍। ଆଉ ଏଥିରେ ଯିଏମାନେ ଆଉଛନ୍ ବି ଆଉ ଯେନ୍ମାନେ ବି ତାଙ୍କର ଲାଗି ଆଉଛନ୍, ଯେନ୍ କାମ ଲାଗି ଆଉଛନ୍, ତାଙ୍କର ବହୁତ ପ୍ରଭାବ ଅଛି ମାଆର। ଆଉ ସଙ୍ଗୁ ସବୁ ମନସ୍କାମନା ପୂର୍ଣ୍ଣ ହେଇକରି ଯାଉ।
ବରଗଡ଼ବାସୀ ତଥା ଏ ଆଖପାଖ ଅଞ୍ଚଳର ଲୋକ କାଣା କହିବେ ଆଜ୍ଞା, ଟିକେ ପଦେ?
ଆଖପାଖ ସମସ୍ତଙ୍କୁ ମୁଇଁ କହିବି ଯେ ମାଙ୍କର ଏ ଦର୍ଶନରେ ସମସ୍ତେ ଶାନ୍ତି ରହୁନ୍, ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ପଡ଼ିଥାଉ। ଆଉ ଏ ମା ସମସ୍ତଙ୍କର ଆଶୀର୍ବାଦ ପୂର୍ଣ୍ଣ ହେଇକରି ସମସ୍ତଙ୍କର ଉପରେ ଆଶୀର୍ବାଦ ତାଙ୍କର ପକାଉ।
ଯିମା। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ଦୁଃଖନାସନ ସାମଲ, ଗଉଡ଼ଗାଁ, ଭଟଲି ବ୍ଲକ, ବରଗଡ଼ ଜିଲ୍ଲା, ମା କମଗେଇଙ୍କର ଜଣେ ସେବକାରୀ।
ଆଜି ଏଇ ଯେନ୍ ସେବା କରୁଛନ୍, ଏଠି କେତେ ବର୍ଷ ହେଲାନ?
ଆଜ୍ଞା, ଆମର ପୂର୍ବ ପୁରୁଷାଦନୁ ଚଲି ଆସୁଛେ ଏଇଟା। ବିଗତ 200 ବର୍ଷ ପୂର୍ବେ ମାଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ ଆମର ଗାଁରେ। ଆଉ ଆମର ପୂର୍ବପୁରୁଷରୁ ଯେନ୍ ପୂଜା ବିଧି ଅନୁସାରେ ଚଲି ଆସୁଛୁ, ଆମେ ସେଇ ହିସାବରେ ପୂଜା ପାଠ କରିକିରି ଆମେ।
ମାଙ୍କର ପୂର୍ବପୁରୁଷ ହିଷ୍ଟ୍ରି ଟିକେ କିଛି ଜାଣିଛନ୍ କହିଲେ କହିବେ କି ଟିକେ?
ମାଙ୍କର ହିଷ୍ଟ୍ରି ମାନେ ବୁଢ଼ୀ କମଗେଇ ମା।
ଛୋଟ ଛୋଟ କହିବେ।
ସର୍ଟ କରିବେ।
ବୁଢ଼ୀ କମଗେଇ ହିସାବେ ଆଜ୍ଞା ପୂର୍ବରୁ ଆମର ଗାଁରେ ମାନି ଆସୁଛନ୍। ଆଉ ଆମର କମଗାଁରେ ଯେଉଁ କମଗେଇ ପୀଠ ଅଛି ଆମର ଗଉଡ଼ ଗାଁରେ, ସେନ୍ତା ମାଙ୍କର ମାନେ ସାତ ଭଉଣୀ ଅଛନ୍ତି ଆମର କମଗେଇ ବୋଲି ମା କହେସନ୍। ଆଉ ମା କମଗେଇକେ ମାନିକରି ଆଉଛନ୍ ଏତେ ଦିନ ହେଲା।
ଆଗାମୀ ପିଢ଼ି ଲାଗି ଆପଣ କାଣା କହିବେ?
ଆଗାମୀ ପିଢ଼ିରେ ଆପଣ ତ ଦେଖୁଛନ୍ ଏବେ ଯେ ଆମର ଗାଁରେ ଯେତିକି ଉତ୍ସାହ ଅଛି ଆମର କମଗେଇ ମାଆକେ ନେଇକରି, ମାନେ ଛୋଟନୁ ବଡ଼ ଯାକ ସମସ୍ତଙ୍କର ମାନେ ସେବା, ମା'ର ସେବା କରବାର୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ।
ସମସ୍ତଙ୍କୁ, ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଶୁଭବାର୍ତ୍ତା ଦଉଛନ୍ ଯେ ଆଗାମୀ ପିଢ଼ି ବି ମାଆଙ୍କର ସେବା କରିକରି ଆଶୀର୍ବାଦ ଲାଭ କରୁନ୍ ବୋଲି।
ଆପଣ ବୁଢ଼ୀ ମା କମଗେଇଙ୍କ ପୂଜା କରୁଛନ୍, କେତେ କାଣା ଆପଣଙ୍କୁ ଏଇଟା ତାଙ୍କର ଦୟା ଅଛେ?
ମାଆଙ୍କର ଅଶେଷ କୃପା ଆମର ଉପରେ ରହିଛି, ଆମର ଗାଁବାସୀ, ଆମର ଅଞ୍ଚଳବାସୀ ସମସ୍ତଙ୍କର ଉପରେ ମାଆଙ୍କର କୃପା ବୋଲେ ଆଜ ଆମେ ସମସ୍ତେ ଯେନୁ ଜାଣା ଇଚ୍ଛା ଆମର ଯେତେବେଲେ ବି ମା ଠାନେ ଗୁହାରି ଯେନ୍ଟା କରୁଛୁ, ଆମେ ସବୁବେଲେ ପାଇପାରୁଛୁଁ।
ଓକେ, ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ କାର୍ତ୍ତିକ ସାହୁ, ସ୍ଥାନ ଗଡ଼ୁଆ।
ଆଜି ଏଠି କାଣା କେନ୍ ମାଙ୍କର ପୂଜା ହେଇଥିଲା, ତାର ବାବଦରେ କିଛି ଟିକେ କହିବେ ଆଜ୍ଞା ଟିକେ?
ଏଇଟା ମା ବୁଢ଼ୀ କମଗେଇ।
ଆଚ୍ଛା।
କେନ୍ତା କାଣା ପୂଜା କହୁନ୍?
କେନ୍ତା କେନ୍ତା ପୂଜା କରସନ୍ ଟିକେ କହିବେ?
ପୂଜା ବେଲେ ଆମର୍ ତ ନବରାତ୍ର ପହଲା ହେସି, 9 ଦିନ କରସୁଁ ସେଟା, 9 ଦିନ 7 ଦିନ ଯେତେ ଦିନ ବି ହଉ। ତାର୍ପରେ ଆମେ ଏଇଟା ଚଉଦଶୀ ଦିନ ଏ ମାଆଙ୍କର ପୂଜା ତାମାନେ ହେସି, ଯେନ୍ଥିରେ କି ଆମର୍ ନାୟକ ଘରେ ତାମାନେ ସେଥିରେ ଗୋଟେ ପୂଜକ ଆନ୍ ପୂଜା କରସନ୍। ତାର୍ପରେ ଆମର୍ ବରୁଆ ରାଧାକାନ୍ତ ବାରିକ ସେ ନିଜେ ଆଏସନ୍।
ଏଇଠି କେତେ ଦିନ ଚାଲି ଆସୁଛି ଆଜ୍ଞା ଏ ପରମ୍ପରା?
ଏଇଟା ଆମର୍ ଜାନବା ପ୍ରାୟ 200 250 ବର୍ଷ ଆଗରୁ ଚାଲି ଆସୁଛି।
ଚାଲି ଆସୁଛି। ଏ ପରମ୍ପରାକେ ଆପଣ ସବୁଦିନ ରଖବାର୍ ଲାଗି
ଆମେ ପାରୁଥିବାର ଚେଷ୍ଟା କର୍ମୁ ବଜାୟ ରଖବାର୍ ଲାଗି।
ଯେ ଏଇଟା ଯେନ୍ ଇ ପୂଜା କରୁଛନ୍, ଏଥିର୍ ଭିତରେ ଆପଣଙ୍କର କେତେ 2 ବରଷ ତ ବନ୍ଦ ଥିଲା, କରୋନା କଟକଣାରେ 2 ବରଷ ବନ୍ଦ ଥିଲା, ତା ବାବଦରେ କାଣା କହିବେ ଆଜ୍ଞା?
ଲକଡାଉନ୍କେ ଲୋକ୍ ତ ହଉଥିଲେ ଯେ ଏତ୍କି ଲୋକ୍ ନା ହଉଥିଲେ।
ପୂଜା କରିଥିଲେ?
ପୂଜା କରୁଥିଲେ, ପୂଜାଟେ ଚାଲିଥିଲା, ଯେନ୍ତା ହେସି ପୁରା ଏନ୍ତା ହଉଥିଲା।
ବାକି ମାକେ ଯେନ୍ଟା ମାଗସନ୍ ସେଟା ପୁରା ହେସି କି ନାଇଁ?
ହଁ, ସମସ୍ତେ ପୁରା ଆସି ସେମାନେ ଆଶୀର୍ବାଦ ଆସନ୍, ତାପରେ ଯେନ୍ଟା ବି ତାର ଦରକାର ଆଧାର ଉଧାରି ସବୁ ଆଣିକିରି ଆସନ୍।
ଇ ପାଖର ଆଖର ଅଞ୍ଚଳର ଲୋକମାନେ ତଥା ବରଗଡ଼ବାସୀଙ୍କୁ ଆର୍ ଭଟଲିବାସୀଙ୍କୁ ଆପଣ କାଣା ମେସେଜ ଦେବେ ଏଇ ମାଙ୍କର ପୂଜା ବାବଦରେ ଟିକେ କହିବେ?
ମାଙ୍କର ପୂଜା ବୋଲେ ମୁଇଁ ଚାହିଁମି କି ସମସ୍ତେ ଗୋଟେ ମାଆର ପୂଜା କରନ୍। ଆମର୍ ମା ବୁଢ଼ୀ କମଗେଇ ଗୋର ଗାଁ ବୋଲିନି, ସମସ୍ତେ ସବୁ ଜାଗାନ ଅଛି, ସବୁ ଦେବେ ନିଜେ ମା ସବୁ। ବାକି ତାର ସମସ୍ତେ ପୂଜା କଲେ ବଢ଼ିଆ, ଯେନ୍ଟାକି ଆମେ ମାନେ ସମସ୍ତେ ପୁରା ଭୁକ୍ତଭୋଗୀ ହଉଁ, ଯେନ୍ଟା ବି ଆଶା କରସୁଁ ସୁନିଶ୍ଚିତ ପୂରଣ ହେସି।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।